Order, order. Shri Shri Tarini ଠାକୁରାଣୀଙ୍କ ମନ୍ଦିରର ବାର୍ଷିକ ମହୋତ୍ସବ ରାତିରେ ଠାକୁରାଣୀଙ୍କର ଭଣ୍ଡାର ଘର ଭାଙ୍ଗି ତାଙ୍କର ମୂଲ୍ୟବାନ ମୁକୁଟ ସହିତ ସମସ୍ତ ଅଳଙ୍କାର ଚୋରି କରି ତାକୁ ଆନ୍ତରାଜ୍ୟ ଚୋରା ବେପାରୀଙ୍କୁ ବିକ୍ରି କରିବା ପାଇଁ ଉଦ୍ୟମ କରିବା ସହିତ ଆସାମୀଙ୍କର ସେମାନଙ୍କ ସହିତ ପ୍ରତ୍ୟକ୍ଷ ସମ୍ପର୍କ ଥିଲା। ତେଣୁ ମାନ୍ୟବର ଅଦାଲତ ଅଭିଯୁକ୍ତ ଆସାମୀ ମିସ୍ ରୋଜି ଦାସଙ୍କୁ ଭାରତୀୟ ପିଙ୍ଗଳ କୋଡର ଦଫା 457 ଓ 379 ଅନୁଯାୟୀ ଦୋଷୀ ସାବ୍ୟସ୍ତ କରି ତାଙ୍କୁ 7 ବର୍ଷ ସଶ୍ରମ କାରାଦଣ୍ଡ ସହିତ 50,000 ଟଙ୍କା ଜୋରିମାନାରେ ଦଣ୍ଡିତ କଲେ।
ନିଅନ୍ତୁ। ମତେ ଚାରିଟା ଦେଲ।
ନା, ଏଇଟା ଭଲ ଲାଗୁନି। ଶୁଣ ପିଙ୍କି, ତୁ ଏଇଟା ନେଇଯା।
ନାଇଁ, ମତେ ଏଇଟା ଭଲ ଲାଗୁନି।
ହେ, ଏଇଟା ଭଲ ହେଇଛି।
ନାଇଁ, ମତେ ଏଇଟା ଭଲ ଲାଗୁନି।
ଓହୋ, ଯାହା ନେବୁ ଜଲ୍ଦି ନେ, ସିଆଡ଼େ ପୁଣି ମାର୍କେଟିଂ କରିବାର ଅଛି।
ହୁଁ।
କୋଉଟା ନେବୁ?
ଏଇଟା।
ଏଇଟା ନେବୁ? ଏଇଟା ଟିକେ ପ୍ୟାକ୍ କରିଦେଲା।
ଏସପିର ଚାମଚା ସହିତ ଶହେ ଆଜି ଗୋଟି ଗୋଟି କରି ମାର୍କେଟରେ ହାରିବୁ ଶଳା ସମସ୍ତଙ୍କୁ। କୋଉ ବୋପା ତମ ପିଠିରେ ପଡିବ ଦେଖିବୁ।
ଆବେ ଶଳା, ତମମାନେ ଦୁର୍ଯ୍ୟୋଧନ ମଙ୍ଗରାଜକୁ ବେଖାତିର କରୁଛ। ଶଳା ଏସପି ର ଚାମଚା ସାଜିଛ। ଆଜି ଦେଖିବା କୋଉ ଏସପି ତମକୁ ଆଜି ରକ୍ଷା କରିବ। ଆଜି ଶଳା ଯିଏ ଆମ ସାମ୍ନାକୁ ଆସିବ ତାକୁ ଆମେ ଉଡେଇ ଦେବ, ଖତମ କରିଦେବ। ଦେଖିବ ଆଜି ଶଳା ଆମ ଅସଲି ରୂପ ଦେଖିବ।
ଆବେ ଅନେଇତ କରବେ ଭାଇନି ଛିନଛତର କରିଦିଅ।
ଏଇ ଶଳା ଏସପି ର ମାଇକିନା ଭଉଣୀ ଆଉ ଝିଅ ଅଛନ୍ତି ଭାଇ, ନେଇ ଆସ।
ଧରି ଆଣବେ ତାକୁ, ଯା।
ଯାଅ।
ଦେଖି ଦେଖି ଦେଖି। ହ୍ୟାଲୋ, ଏଇ ତୋ ମରଦ ସେଦିନ ଏଇ ଲୋକମାନଙ୍କ ସାମ୍ନାରେ ବହୁତ ଭାଷଣ ଦଉଥିଲା, ଆଉ ଆଜି ଆମେ ଦେଖିବୁ ଆମ ହାତରୁ କୋଉ ଏସପି ଆସି ତମକୁ ବଞ୍ଚେଇ।
ତମ ଲକ୍ଷଣ ଛଡେଇ ଦବୁ।
ଖବରଦାର, ସେମାନଙ୍କ ଦେହରେ ହାତ ଦେଲେ ତମ ଦିଟାଙ୍କ ଖପୁରି ଉଡେଇ ଦେବେ। ଆବେ ହେ ପାଗଳା ଶଳା, ତୁ ଆମ ଲୋକ ହେଇ ଆମ ଲୋକକୁ କଣ ମାରୁଛୁ ବେ?
ନାଇଁ ରେ ହାରାମଜାଦା, ମୁଁ ତମ ଲୋକ ନୁହଁ। ମତେ ଲାଗୁଛି କୋଉଠି ଗଫଲତି ଅଛି। ଇଏ ଶଳା ପାଗଳ ନୁହେଁ, ପାଗଳର ଆକ୍ଟିଂ କରୁଥିଲା।
ହଁ, ଆକ୍ଟିଂ କରୁଥିଲେ।
ଛାଡ଼ ତାଙ୍କୁ, କହୁଛି ଛାଡ଼ ତାଙ୍କୁ। ଆପଣ ଚାଲି ଯାଆନ୍ତୁ, ଶୀଘ୍ର ଏସପିକୁ ଖବର ଦିଅନ୍ତୁ, ଯାଆନ୍ତୁ।
ଏଇ,
ନବଲି, ନବଲି।
ବସ୍, ଇଏ ପାଗଳ ନୁହଁ, ଆଜି ଯାଏ ଆମ ସାଙ୍ଗରେ ପାଗଳର ଆକ୍ଟିଂ କରି ଆସୁଥିଲା।
ଏଇ, ତୁ ସତ ସତିକା ପାଗଳ ନୁହଁ?
ନାଇଁ, ପାଗଳ ନାଇଁ ତୋ ଯମ। ବସ୍, ସେ ଆମ ଲୋକମାନଙ୍କୁ ମାରି ଏସପି ମାଇକିନା ଭଉଣୀ ଆଉ ଝିଅକୁ ଖସେଇ ଦେଇଛି।
ଲଭଲି, ଲଭଲି, ବେ ତୁ ତ ନିଜ ପିଲା ମାଇକିନାକୁ ବଞ୍ଚେଇ ପାରିଲୁନି, ପର ପିଲା ମାଇକିନାକୁ ବଞ୍ଚେଇ ଦେଲୁ। ଭଲ କଲୁ, ଭଲ କଲୁ। ତୁ ତାହେଲେ ଏସପି କୁ ଆମ ପିଲାନ ବିଷୟରେ ଖବର ଦଉଥିଲୁ?
ହଁ, ଦଉଥିଲି।
ନାଇଁ, ଆଉ ପାରିବୁ ନାହିଁ, ଆଉ ପାରିବୁ ନାହିଁ। ତୁ ଏବେ ମୋ ହାତରେ ମରିବୁ। ଲଭଲି, ଲଭଲି, ଏରିଆଟାକୁ ବମ୍ ପକାଇ ଛିନଛତର କରିଦିଅ, ଛିନଛତର।
ଆମେ ବମ୍ ପକାଇ ଏରିଆକୁ ଛିନଛତର କରିଦିଅ।
ଜଜ୍ ସାହେବ, ଜଜ୍ ସାହେବ, ଜଜ୍ ସାହେବ, କୁହନ୍ତୁ କିଏ ଆପଣଙ୍କର ଅବସ୍ଥା କଲା? କୁହନ୍ତୁ କିଏ ସିଏ?
ଅଫିସର, ଖାଲି ମୋର ନୁହଁ, ଦୁର୍ଯ୍ୟୋଧନ ଆଉ ତା ଗୁଣ୍ଡାମାନେ ଏ ଅଞ୍ଚଳଟାକୁ ମଶାଣି କରିଦେଇଛନ୍ତି।
ଦୁର୍ଯ୍ୟୋଧନ, ମୁଁ ତତେ ଛାଡ଼ିବିନି।
ଅଫିସର, ଅଫିସର, ମୋର ଗୋଟେ କଥା ଶୁଣିବ? ଶୁଣ, ଦୁର୍ଯ୍ୟୋଧନର ବଦଲା ନେବା ଆଗରୁ ତାର ଦିଟା ହାତ, ରାଙ୍ଘା ଆଉ କାଳିଆ, ତାକୁ ଶେଷ କରିଦିଅ। ତାପରେ ତାର ସବୁ ଭେଦ ଜାଣି ତମେ ଦୁର୍ଯ୍ୟୋଧନ ପାଖରେ ପହଞ୍ଚି ପାରିବ। ଏ ବସ୍ତି, ଏ ସହର ତମକୁ ଲାଗିଲା ଅଫିସର।
ଜଜ୍ ସାହେବ।
Order, order. Shri Shri Tarini ଠାକୁରାଣୀଙ୍କ ମନ୍ଦିରର ବାର୍ଷିକ ମହୋତ୍ସବ ରାତିରେ ଠାକୁରାଣୀଙ୍କର ଭଣ୍ଡାର ଘର ଭାଙ୍ଗି ତାଙ୍କର ମୂଲ୍ୟବାନ ମୁକୁଟ ସହିତ ସମସ୍ତ ଅଳଙ୍କାର ଚୋରି କରି ତାକୁ ଆନ୍ତରାଜ୍ୟ ଚୋରା ବେପାରୀଙ୍କୁ ବିକ୍ରି କରିବା ପାଇଁ ଉଦ୍ୟମ କରିବା ସହିତ ଆସାମୀଙ୍କର ସେମାନଙ୍କ ସହିତ ପ୍ରତ୍ୟକ୍ଷ ସମ୍ପର୍କ ଥିଲା। ଏଣୁ ମାନ୍ୟବର ଅଦାଲତ ଅଭିଯୁକ୍ତ ଆସାମୀ ମିସ୍ ରୋଜି ଦାସଙ୍କୁ ଭାରତୀୟ ପିଙ୍ଗଳ କୋଡର ଦଫା 457 ଓ 379 ଅନୁଯାୟୀ ଦୋଷୀ ସାବ୍ୟସ୍ତ କରି ତାଙ୍କୁ 7 ବର୍ଷ ସଶ୍ରମ କାରାଦଣ୍ଡ ସହିତ 50,000 ଟଙ୍କା ଜୋରିମାନାରେ ଦଣ୍ଡିତ କଲେ।
ନିଅନ୍ତୁ। ମତେ ଚାରିଟା ଦେଲ।
ନା, ଏଇଟା ଭଲ ଲାଗୁନି। ଶୁଣ ପିଙ୍କି, ତୁ ଏଇଟା ନେଇଯା।
ନାଇଁ, ମତେ ଏଇଟା ଭଲ ଲାଗୁନି।
ହେ, ଏଇଟା ଭଲ ହେଇଛି।
ନାଇଁ, ମତେ ଏଇଟା ଭଲ ଲାଗୁନି।
ଓହୋ, ଯାହା ନେବୁ ଜଲ୍ଦି ନେ, ସିଆଡ଼େ ପୁଣି ମାର୍କେଟିଂ କରିବାର ଅଛି।
ହୁଁ।
କୋଉଟା ନେବୁ?
ଏଇଟା।
ଏଇଟା ନେବୁ? ଏଇଟା ଟିକେ ପ୍ୟାକ୍ କରିଦେଲା।
ଏସପିର ଚାମଚା ସହିତ ଶହେ ଆଜି ଗୋଟି ଗୋଟି କରି ମାର୍କେଟରେ ହାରିବୁ ଶଳା ସମସ୍ତଙ୍କୁ। କୋଉ ବୋପା ତମ ପିଠିରେ ପଡିବ ଦେଖିବୁ।
ଆବେ ଶଳା, ତମମାନେ ଦୁର୍ଯ୍ୟୋଧନ ମଙ୍ଗରାଜକୁ ବେଖାତିର କରୁଛ, ଶଳା ଏସପି ର ଚାମଚା ସାଜିଛ। ଆଜି ଦେଖିବା କୋଉ ଏସପି ତମକୁ ଆଜି ରକ୍ଷା କରିବ। ଆଜି ଶଳା ଯିଏ ଆମ ସାମ୍ନାକୁ ଆସିବ ତାକୁ ଆମେ ଉଡେଇ ଦେବ, ଖତମ କରିଦେବ। ଦେଖିବ ଆଜି ଶଳା ଆମ ଅସଲି ରୂପ ଦେଖିବ।
ଆବେ ଅନେଇତ କରବେ ଭାଇ, ଛିନଛତର କରିଦିଅ।
ଏଇ ଏ ଶଳା ଏସପି ର ମାଇକିନା ଭଉଣୀ ଆଉ ଝିଅ ଅଛନ୍ତି ଭାଇ, ନେଇ ଆସ, ଯାଅ।
ଧରି ଆଣବେ ତାକୁ, ଯା। ଦେଖି ଦେଖି ଦେଖି। ହ୍ୟାଲୋ, ଏଇ ତୋ ମରଦ ସେଦିନ ଏଇ ଲୋକମାନଙ୍କ ସାମ୍ନାରେ ବହୁତ ଭାଷଣ ଦଉଥିଲା, ଆଉ ଆଜି ଆମେ ଦେଖିବୁ ଆମ ହାତରୁ କୋଉ ଏସପି ଆସି ତମକୁ ବଞ୍ଚେଇ।
ତମ ଲକ୍ଷଣ ଛଡେଇ ଦବୁ।